ଭୁବନେଶ୍ୱର ଜନତା ମୈଦାନରେ ହେବ ଇଣ୍ଡିଆନ୍ ରୋଡ୍ କଂଗ୍ରେସ ଆଇଆର୍ସି 2025ର 84ତମ ବାର୍ଷିକ ଅଧିବେଶନ। ନଭେମ୍ବର 7 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ହେବ ଅଧିବେଶନ। ଓଡ଼ିଶା ଗସ୍ତରେ ଆସି ଏ କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଏଥିସହ ଦେଶବ୍ୟାପୀ ପ୍ରାୟ 2000 ଆଇଆର୍ସି ପ୍ରତିନିଧିଙ୍କ ଯୋଗଦାନ ସହିତ ଅନେକ ଭିଭିଆଇପି ଏବଂ ବିଶିଷ୍ଟ ବ୍ୟକ୍ତି ଯୋଗଦେବେ। ଓଡ଼ିଶା 1954, 1982, 1994, 2005 ଏବଂ 2015ରେ ସଫଳତାର ସହିତ ପାଞ୍ଚଟି ଆଇଆର୍ସି ଅଧିବେଶନ ଆୟୋଜନ କରି ଷଷ୍ଠ ଥର ପାଇଁ ଆଇଆର୍ସିର ବାର୍ଷିକ ଅଧିବେଶନ ଆୟୋଜନ କରିବ। ଏହି ଅଧିବେଶନରେ ରାସ୍ତା ଇଞ୍ଜିନିୟରିଂ ଏବଂ ପ୍ରଯୁକ୍ତିବିଦ୍ୟା ସହ ପର୍ଯ୍ୟଟନ, ଶିଳ୍ପ, ଖଣି, ହସ୍ତଶିଳ୍ପ ଏବଂ ହସ୍ତତନ୍ତ, କୃଷି ଇତ୍ୟାଦି ବିଭିନ୍ନ କ୍ଷେତ୍ରରେ ଓଡ଼ିଶାକୁ ଅଭିବୃଦ୍ଧିର ଏକ ଅଗ୍ରଣୀ ରାଷ୍ଟ୍ର ଭାବରେ ଉପସ୍ଥାପନ କରାଯିବ। ଅଧିବେଶନ ପରିଚାଳନା ପାଇଁ ଅଧିବେଶନର 18ଟି କମିଟି ଗଠନ କରାଯାଇଛି। ରାଜ୍ୟ ବାହାର ପ୍ରତିନିଧିମାନଙ୍କ ରହଣି ପାଇଁ ଓଟିଡିସି ଦ୍ୱାରା ଭୁବନେଶ୍ୱର 900 ହୋଟେଲ ରୁମ୍ ଚିହ୍ନଟ କରାଯାଇଛି। ଏହା ବ୍ୟତୀତ ସ୍ଥାନ ନିକଟରେ ଅବସ୍ଥିତ ବିଭିନ୍ନ ହୋଟେଲରେ 150ଟି ରୁମ୍ ଭିଭିଆଇପି, ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଆଇଆର୍ସିର ଅଧିକାରୀଙ୍କ ରହଣି ପାଇଁ ସଂରକ୍ଷିତ ରଖାଯାଇଛି। ଆଇଆଇଟି ଭୁବନେଶ୍ୱର, ଏନ୍ଆଇଟି ରାଉରକେଲା ଭଳି ପ୍ରମୁଖ ବୈଷୟିକ ପ୍ରତିଷ୍ଠାନର ପ୍ରମୁଖ ଶିକ୍ଷାବିତ୍, ପ୍ରଫେସର, ବିଦ୍ୱାନମାନଙ୍କୁ ସଡ଼କ କ୍ଷେତ୍ରରେ ବର୍ତ୍ତମାନର ପଦକ୍ଷେପ, ସଡ଼କ ପ୍ରକଳ୍ପର ସଫଳତାର କାହାଣୀ, ବ୍ୟବହାରିକଙ୍କ ଲାଭ ପାଇଁ ଗ୍ରହଣ କରାଯାଉଥିବା ଅଭିନବ ଧାରଣା, ସଡ଼କ ସୁରକ୍ଷାରେ ଉନ୍ନତି, ଆଇଆର୍ସି କୋଡ୍ ବ୍ୟବହାର ଅଭିଜ୍ଞତା ସ୍ମାରକୀ ପାଇଁ ଲେଖା ଦାଖଲ କରିବାକୁ ଅନୁରୋଧ କରାଯାଇଛି। ଭୁବନେଶ୍ୱର ଜନତା ମୈଦାନରେ ହେବ ଇଣ୍ଡିଆନ୍ ରୋଡ୍ କଂଗ୍ରେସ ଆଇଆର୍ସି 2025ର 84ତମ ବାର୍ଷିକ ଅଧିବେଶନ। ନଭେମ୍ବର 7 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ହେବ ଏହି ଅଧିବେଶନ। ଓଡ଼ିଶା ଗସ୍ତରେ ଆସି ଏହି କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଏଥିସହ ଦେଶବ୍ୟାପୀ ପ୍ରାୟ 2000 ଆଇଆର୍ସି ପ୍ରତିନିଧିଙ୍କ ଯୋଗଦାନ ସହିତ ଅନେକ ଭିଭିଆଇପି ଏବଂ ବିଶିଷ୍ଟ ବ୍ୟକ୍ତିବିଶେଷ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶା 1954 ମସିହା, 1982, 1994, 2005 ଏବଂ 2015ରେ ସଫଳତାର ସହିତ ପାଞ୍ଚଟି ଆଇଆର୍ସି ଅଧିବେଶନ ଆୟୋଜନ କରିଥିବା ବେଳେ ଚଳିତ ବର୍ଷ ଷଷ୍ଠ ଥର ପାଇଁ ଆଇଆର୍ସିର ବାର୍ଷିକ ଅଧିବେଶନ ଆୟୋଜନ କରିବାକୁ ଯାଉଛି। ଏହି ଅଧିବେଶନରେ ରାସ୍ତା ଇଞ୍ଜିନିୟରିଂ ଏବଂ ପ୍ରଯୁକ୍ତିବିଦ୍ୟା ସହ ପର୍ଯ୍ୟଟନ, ଶିଳ୍ପ, ଖଣି, ହସ୍ତଶିଳ୍ପ ଏବଂ ହସ୍ତତନ୍ତ, କୃଷି ଇତ୍ୟାଦି ବିଭିନ୍ନ କ୍ଷେତ୍ରରେ ଓଡ଼ିଶାକୁ ଅଭିବୃଦ୍ଧିର ଏକ ଅଗ୍ରଣୀ ରାଷ୍ଟ୍ର ଭାବରେ ଉପସ୍ଥାପନ କରାଯିବ।
ବିଭିନ୍ନ ରାଜ୍ୟର ପାଖାପାଖି 3500ରୁ ଉର୍ଦ୍ଧ୍ୱ ଇଞ୍ଜିନିୟର୍ସ, ଚିଫ୍ ଇଞ୍ଜିନିୟରଠୁ ଆରମ୍ଭ କରିକି ବିଭିନ୍ନ ଲେଭେଲ ସ୍ତରର ଇଞ୍ଜିନିୟର ମାନେ ଆସିବା ପାଇଁ ଏକ ଯୋଜନା ହେଇଛି ଏବଂ ସେଥିରେ ଏପର୍ଯ୍ୟନ୍ତ ଯାହା ଯେଉଁ ଅତିଥିମାନଙ୍କ ଭିତରେ ମାନ୍ୟବର କେନ୍ଦ୍ର ମନ୍ତ୍ରୀ ଶ୍ରୀ ନୀତିନ ଗଡ଼କରୀଜୀଙ୍କର କାର୍ଯ୍ୟକ୍ରମ ର ସମ୍ଭାବନା କେବଳ ଆସିଛି, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଆସିଲା ପରେ ପ୍ରୋଗ୍ରାମ ତାପରେ ଆମେ ଜଣେଇବୁ। ଏବଂ ଏ ପ୍ରତିଥର ଯେଉଁ ରୋଡ଼ କଂଗ୍ରେସ ବି ହୁଏ, ସେଥିରେ ମୁଖ୍ୟତଃ ମୁଖ୍ୟ ଅତିଥି ଉଦ୍ଘାଟକ ଭାବରେ କେନ୍ଦ୍ର ଭୂପୃଷ୍ଠ ପରିବହନ ମନ୍ତ୍ରୀ ଶ୍ରୀ ନୀତିନ ଗଡ଼କରୀଜୀ ହିଁ ରହନ୍ତି। ତେଣୁକରି ଏଇଥର ବି ସମାନ ଭାବରେ ସେ କଥା ହେବାକୁ ଯାଉଛି ଏବଂ ବିଶେଷ କରିକି ତାର ମୁଖ୍ୟ ଆକର୍ଷଣ ରହିବ ଯେ ବିଭିନ୍ନ ଯେଉଁ ଟେକ୍ନିକାଲ ସେସନ୍ ଗୁଡ଼ିକ ରହିବ, ଟେକ୍ନିକାଲ ସେସନ୍ ଗୁଡ଼ିକରେ ଅନେକ ଗୁଡ଼ିଏ ନୂଆ ଟେକ୍ନୋଲୋଜି ବାବଦରେ, ସଷ୍ଟେନେବୁଲ୍ ଟେକ୍ନୋଲୋଜି ବାବଦରେ, ସେ ବାବଦରେ ଅନେକ ଗୁଡ଼ିଏ ଆଲୋଚନା ହେବ ଏବଂ ତାରି ଉପରେ ଆଧାର କରିକି ଆଗାମୀ ଦିନରେ ରାସ୍ତା ତିଆରିର ଯେଉଁ ବିଭିନ୍ନ ଢାଞ୍ଚା କେମିତି ହେବ, କ'ଣ ହେବ, ସେ ସବୁ ବାବଦରେ ଆଗକୁ ବି ଏକ ନୂଆ ଦିଗ୍ଦର୍ଶନ ସମସ୍ତ ରାଜ୍ୟକୁ ମିଳିବ।
ଆୟୋଗ ଗଠନ ହେବ, ଗତକାଲି ମୁଖ୍ୟମନ୍ତ୍ରୀ କହିଲେ ପରୀକ୍ଷାରେ ସ୍ୱଚ୍ଛତା ଆସିବା ପାଇଁ।
ସେଇଟାକୁ ଯେଉଁ କଥା ଅଛି, ଏ ସରକାର ଆସିବା ପରେ।
ଓକେ, ଦିବ୍ୟଜ୍ୟୋତି ମହାନ୍ତି ଆମ ଚିଫ୍ ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଦିବ୍ୟଜ୍ୟୋତି, ଏ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଅଧିବେଶନ ଆମେ କହିବା ଏବଂ ବେଶ ସଫଳତାର ସହିତ 5 ଥର ଓଡ଼ିଶା ସରକାର ୟାକୁ ବହନ କରିସାରିଛନ୍ତି ଏବଂ ଷଷ୍ଠ ଥର ପାଇଁ ପୁଣି ଥରେ ଓଡ଼ିଶାକୁ ଏ ସୁଯୋଗ ମିଳିଛି ଆଇଆର୍ସିର 2025ର 84ତମ ବାର୍ଷିକ ଅଧିବେଶନକୁ ଆୟୋଜନ କରିବା ପାଇଁ। କିଭଳି ଭାବରେ ବ୍ୟବସ୍ଥା ରହିବ, ସୁରୁଖୁରୁ ଭାବରେ ସମସ୍ତ କାର୍ଯ୍ୟ ସମ୍ପନ୍ନ ହେବ, ତାକୁ କିଭଳି ଗୁରୁତ୍ୱ ଦେଉଛନ୍ତି ସରକାର, କ'ଣ ସୂଚନା ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଜାତୀୟ ରୋଡ କଂଗ୍ରେସର ଯେଉଁ ସମ୍ମିଳନୀ ଓଡ଼ିଶାରେ ଆୟୋଜିତ ହେବାକୁ ଯାଉଛି 7ରୁ 10 ତାରିଖ ପର୍ଯ୍ୟନ୍ତ, ଏହା ରାଜ୍ୟ ପାଇଁ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି। କାରଣ ଆପଣ ଜାଣିଛନ୍ତି, ନୂଆ ସରକାର ଆସିବା ପରେ ଅନେକ ଜାତୀୟ ସ୍ତରର ସମ୍ମିଳନୀ ଏଠି ଆୟୋଜିତ ହେଉଛି ଏବଂ ଯାହାଦ୍ୱାରା ଓଡ଼ିଶାର ଯୋଉ ଆମର ରହିଛି ପ୍ରାକୃତିକ ସମ୍ପଦ ରହିଛି, ଆମର ଯୋଉ ଆମେ କେଉଁ କେଉଁ କ୍ଷେତ୍ରରେ ଆଗକୁ ଆଗେଇଛେ, କଣ କଣ କରିବାର ଆବଶ୍ୟକ ରହିଛି, ତା ନେଇ ଗୋଟେ ଆମକୁ ନୂଆ ବାଟ ଦେଖିବାକୁ ମିଳୁଛି। ଏବଂ ଏଇ ଯୋଉ ଜାତୀୟ ରୋଡ କଂଗ୍ରେସ ଓଡ଼ିଶାରେ ଆୟୋଜନ ହେବ, ଜନତା ମଇଦାନରେ 3 ଦିନ ଧରି ଚାଲିବ। ତ ଏଇ ସମୟରେ ଯିଏ ରହିଛନ୍ତି କେନ୍ଦ୍ର ମନ୍ତ୍ରୀ ନୀତିନ ଗଡ଼କରୀ, ସେ ଏହାର ଉଦ୍ଘାଟନ କରିବେ ଏବଂ ତା ସହିତ ବିଭିନ୍ନ ରାଜ୍ୟରୁ ଅନେକ ଗୁଡ଼ିଏ ଇଞ୍ଜିନିୟର ମାନେ ଯେଉଁମାନେ ପ୍ରତିଷ୍ଠାତା ଅର୍ଜନ କରିଛନ୍ତି ତାଙ୍କ କ୍ଷେତ୍ରରେ, ସେମାନେ ଆସିବେ। ସେମାନଙ୍କର ଯୋଉ ଜ୍ଞାନ ରହିଛି, ସେମାନଙ୍କର ଯୋଉ କୌଶଳ ରହିଛି, ସେଗୁଡ଼ିକ ଏଠି ଉପସ୍ଥାପନ କରିବେ ଏବଂ ତାକୁ ନେଇକରି ଆଗାମୀ ଦିନରେ ଆମେ କେମିତି ରାଜ୍ୟର ସଡ଼କ ଏବଂ ଜାତୀୟ ସଡ଼କ ଯୋଉଗୁଡ଼ିକ ରହିଛି ତାକୁ ଆହୁରି ଦୀର୍ଘସ୍ଥାୟୀ କରିପାରିବା, ସେଗୁଡ଼ିକ କିଭଳି ଆହୁରି ଭଲ ଉନ୍ନତ ମାନର ସଡ଼କ ଆମେ ଲୋକମାନଙ୍କୁ ଯୋଗାଇ ଦେଇପାରିବା, ସେ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। ଏବଂ ସବୁଠୁ ବଡ଼ କଥା ହେଉଛି ଯୋଉ ଟେକ୍ନିକାଲ ସେସନ ଗୁଡ଼ିକ ରହିଛି, ସେ ଟେକ୍ନିକାଲ ସେସନରେ ଏ କଥା ମଧ୍ୟ ଆଲୋଚନା କରାଯିବ ଯେ ଆଗକୁ କିଭଳି ଏଆଇ ର ଉପଯୋଗ କରାଯାଇକରି ଲଙ୍ଗ ଟର୍ମ ଭିଜନ ରଖୁଥିବା ରାସ୍ତା ନିର୍ମାଣ କରାଯିବ, ସେଇଭଳି ପଦକ୍ଷେପ ନିଆଯିବ, ଯେମିତିକି ଆମେ ଆମେରିକା ଭଳି ରାସ୍ତା ଓଡ଼ିଶା ହଉ ଭାରତ ହଉ ନିର୍ମାଣ କରିବା, ଯାହା ଦୀର୍ଘସ୍ଥାୟୀ ହେବ। ସେଥିପାଇଁ କଣ କଣ କରିବାର ଆବଶ୍ୟକ ରହିଛି, ଇଞ୍ଜିନିୟର ମାନେ କଣ କଣ ପ୍ରସ୍ତାବ ଦେଉଛନ୍ତି, ତା ଉପରେ ମଧ୍ୟ ସରକାରଙ୍କର ନଜର ରହିବ ଏବଂ ସରକାର ସେସବୁ ପ୍ରସ୍ତାବ ଗ୍ରହଣ କରିବେ। ଆଗାମୀ ଦିନରେ ରାସ୍ତା ନିର୍ମାଣ କ୍ଷେତ୍ରରେ ସେସବୁ ପ୍ରସ୍ତାବ ଗୁଡ଼ିକ କାର୍ଯ୍ୟକାରୀ କରାଯିବ। ଏହାଦ୍ୱାରା ଅଧିକ ଲାଭାନ୍ୱିତ ହେବ ଓଡ଼ିଶା, କାରଣ ଆପଣ ଜାଣିଛନ୍ତି ଓଡ଼ିଶାର ଅନେକ ଗାଁ ରହିଛି ଯେଉଁଠି ଆଜି ବି ଭଲ ସଡ଼କ ନାହିଁ, ପକ୍କା ସଡ଼କ ନାହିଁ। ତ ଏଇ ଯୋଉ ରୋଡ କଂଗ୍ରେସ ହେବା ଦ୍ୱାରା କେମିତି ଆମର ସବୁ ଗାଁକୁ ରାସ୍ତା ସଂଯୋଗୀକରଣ ହୋଇପାରିବ, ଭଲ ରାସ୍ତା, ଦୀର୍ଘମିଆଦୀ ରାସ୍ତା ଆମର ହୋଇପାରିବ, ତାକୁ ନେଇକରି ମଧ୍ୟ ଗୋଟେ ଆମେ ସେଇଠୁ ପାଇପାରିବା, ଲଙ୍ଗ ଭିଜନ ପାଇପାରିବା, ଯାହାକୁ ଆମେ ଆଗାମୀ ଦିନରେ ଉପଯୋଗ କରିପାରିବା।
ନିଶ୍ଚିତ ଭାବରେ ଦିବ୍ୟଜ୍ୟୋତି, ଆପଣ ଯେମିତି କହିଲେ କି ଇଏ ଏଥିପାଇଁ ଗୁରୁତ୍ୱ ବହନ ମଧ୍ୟ କରୁଛି, କାହିଁକିନା ରାଜ୍ୟରେ ମଧ୍ୟ ଯେଉଁଠି ସଡ଼କ ସୁରକ୍ଷାର କଥା କହିବା କିମ୍ବା ସଡ଼କକୁ କିଭଳି ଭାବରେ ଆହୁରି ପରିବହନକୁ ଆମେ ବିକାଶ କରିପାରିବା, ତାକୁ ମଧ୍ୟ ଗୁରୁତ୍ୱ ଦିଆଯିବ ଏବଂ ଆମେ ନୂଆ କିଛି ଟେକ୍ନୋଲୋଜି ମଧ୍ୟ ଶିଖିପାରିବେ ଏବଂ ନୂଆ ଟେକ୍ନୋଲୋଜିରେ ହୁଏତ ରାସ୍ତା ନିର୍ମାଣ ଏବଂ କେମିତି ତାର ଲଙ୍ଗଜିଭିଟି ରହିବ ରାସ୍ତାର, ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇପାରିବ। ଏବଂ ମୁଖ୍ୟ ହେଉଛି ଲୋକଙ୍କୁ ସଚେତନ କରାଇବା ସଡ଼କ ସୁରକ୍ଷା ଉପରେ, କି ଆମେ ଯେତେବେଳେ ଯାତାୟାତ କରୁଛେ, ଯିବା ଆସିବା କରୁଛେ, ସେଠି ଆମର କ'ଣ ସବୁ କର୍ତ୍ତବ୍ୟ ରହିଛି, ଦାୟିତ୍ୱ ରହିଛି, ନିୟମକୁ କିଭଳି ପାଳନ କରିବା, ସେ ଉପରେ ମଧ୍ୟ ଏହି ଅଧିବେଶନରେ ଗୁରୁତ୍ୱ ଦିଆଯିବ ଏବଂ ସେ ନେଇ ମଧ୍ୟ ଅଧିକରୁ ଅଧିକ ଜିନିଷ ଜାଣିହେବ।
ଦେଖ, ନିଶ୍ଚିତ ଭାବରେ ପ୍ରଥମ କଥା ହେଉଛି ଅନ୍ୟ ଦେଶମାନେ କେଉଁ ଢାଞ୍ଚାରେ ରାସ୍ତା ନିର୍ମାଣ କରୁଛନ୍ତି, ତାଙ୍କର ଯୋଉ ରାସ୍ତା ଗୁଡ଼ିକ, ତାଙ୍କ ରାସ୍ତା ଗୁଡ଼ିକ ଏତେ ଲଙ୍ଗଜିଭିଟି କେମିତି ହଉଛି, ଆମ ରାସ୍ତା ଗୁଡ଼ିକ କାହିଁକି ବର୍ଷେ 2 ବର୍ଷ ଭିତରେ ମରାମତିର ଆବଶ୍ୟକ ପଡୁଛି, ସେସବୁ ବିଷୟରେ ସରକାର ଇଞ୍ଜିନିୟର ମାନଙ୍କ ଆଲୋଚନା କରିବେ ଏବଂ ସମସ୍ତ ଇଞ୍ଜିନିୟର ମାନଙ୍କର ମତ ନେବେ ଯେ ଆମେ କଣ କଲେ ଆହୁରି ଆମର ରାସ୍ତା ଗୁଡ଼ିକ ଦୀର୍ଘମିଆଦୀ କରିପାରିବା, ଯାହାଦ୍ୱାରା ଦୀର୍ଘସ୍ଥାୟୀ ହେଇପାରିବ, ଲୋକମାନେ ଦୁର୍ଘଟଣା ଶିକାର ହେବେ ନାହିଁ। ତା ସହିତ ସଡ଼କ ସୁରକ୍ଷା ନିୟମରେ ଆଉ କିଛି ପରିବର୍ତ୍ତନ ଆସିବାର ଆବଶ୍ୟକ ରହିଛି କି?
ଏ 84ତମ ବାର୍ଷିକ ଅଧିବେଶନ ଆଇଆରସିର, ଯାହାକୁ ଆୟୋଜନ କରିବାକୁ ଯାଉଛି ଓଡ଼ିଶା ଏବଂ ଭୁବନେଶ୍ୱର ଜନତା ମୈଦାନରେ ଏହି ଇଣ୍ଡିଆନ୍ ରୋଡ କଂଗ୍ରେସର 84ତମ ବାର୍ଷିକ ଅଧିବେଶନ ହେବ। ସର୍ଭିସେସ୍ ସୂଚନା ଦେଉଥିଲେ ଆମ ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।